ଆହୁରି 3 ଦିନ କଲବଲ କରିବ ଗରମ। ମେ 9 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ପାଇଁ ଜାରି ହେଲା ଅରେଞ୍ଜ ଆଲର୍ଟ, କଟକକୁ ରେଡ୍ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅପରାହ୍ନ 2ଟା ସୁଦ୍ଧା ବାଲେଶ୍ୱର ସର୍ବାଧିକ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 41 ଡିଗ୍ରୀ, ଭୁବନେଶ୍ୱରରେ 40.4, ଝାରସୁଗୁଡ଼ାରେ 40.8, ହୀରାକୁଦ ଓ ରାଉରକେଲାରେ 39 ଏବଂ ସମ୍ବଲପୁରରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଣେ ଚାନ୍ଦବାଲିରେ 38.2 ଡିଗ୍ରୀ, ପୁରୀରେ 33.8, ଗୋପାଳପୁରରେ 33.2 ଓ ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ଥିବା ଜଣାଯାଇଛି। ଜାରି ରହିବ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି, ଯାହା ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହ ଆର୍ଦ୍ରତା ପ୍ରଭାବରେ ଲାଗି ରହିବ ଗୁଳୁଗୁଳି। Bureau report, NNS Odia.